ଆମେ ବି ମନ୍ତ୍ରୀ ଥିଲୁ, MLA ଥିଲୁ, MLA ଅଛୁ। ଲୋକପ୍ରତିନିଧି ସମ୍ମାନ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ବେଶୀ ଲୋପ ପାଇଗଲା ନବୀନ ପଟ୍ଟନାୟକ ସମୟରେ। ଆମେ ସବୁ ମନ୍ତ୍ରୀ ଥିଲୁ, ବ୍ୟୁରୋକ୍ରାଟ ଆମ ଅଣ୍ଡରରେ ଥିଲେ। ମୋର ମନେ ଅଛି, କଳିଙ୍ଗ ଷ୍ଟାଡ଼ିୟମ୍ ପାଇଁ ମୁଁ ଫାଇଲ୍ ମଗେଇଲି, ସେକ୍ରେଟାରୀ ଭିତରେ ପହଞ୍ଚେଇଲେ ବହିଦାର, ଜଣେ ସିନିୟର IAS sports secretary, ସେ ତଳୁ ଫାଇଲ୍ ପଠେଇଲେ, ନୋ, କଳିଙ୍ଗ ଷ୍ଟାଡ଼ିୟମ୍ ହେଇପାରିବ ନାହିଁ। ମୁଁ ତାକୁ କାଟିକି ଲେଖିଲି, ୟେସ୍, କଳିଙ୍ଗ ଷ୍ଟାଡ଼ିୟମ୍ ନିଶ୍ଚିତ ହେବ ଭୁବନେଶ୍ୱର ସହରରେ। ସେଠୁ ମୋତେ ଆସି ପହଞ୍ଚିଲେ, କହିଲେ, ସାର୍ କ'ଣ ଏମିତି ଲେଖିଲେ? ମୁଁ କହିଲି, ଆପଣ କିଏ ନାହିଁ କରିବା ପାଇଁ? ତମେ ଫାଇଲଟା ପଠେଇବ। ମନ୍ତ୍ରୀ ହେବ ନା ନାହିଁ ତା ଅର୍ଥ ବ୍ୟବସ୍ଥା ଦେଖି, ଯଦି ଅର୍ଥ ନାହିଁ ସେ କେଉଁଠୁ ଅର୍ଥ ଆଣିବ, ସେ ଡେଭଲପମେଣ୍ଟ କଥା କହିବ। ଆପଣ କିଏ ସେ ନୋ ଲେଖିବା ପାଇଁ? ଯାହା ହଉ, ସ୍ୱର୍ଗକୁ ଗଲେଣି ଜାନକୀ ପଟ୍ଟନାୟକ, ରଘୁ ପଟ୍ଟନାୟକ ଫାଇନାନ୍ସ ମିନିଷ୍ଟରକୁ ଡାକି ମୋତେ କହିଲେ, କେତେ? ମୁଁ କହିଲି 100 କୋଟି। ନା, 10 କୋଟି କି 100, ଏଇ 60 କୋଟି ଦେଲେ। 30 କୋଟି ଟଙ୍କା ସିଧା ଦେଲି କଳିଙ୍ଗ ଷ୍ଟାଡ଼ିୟମ୍। 30 କୋଟି ସବୁ ଯେତେ ଷ୍ଟାଡ଼ିୟମ୍, ଭବାନୀପାଟଣା, ଜୟପୁର, କୋରାପୁଟ, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ଦି ଦି କୋଟି ଦେଇଦେଲି ଷ୍ଟାଡ଼ିୟମର ଡେଭଲପମେଣ୍ଟ ପାଇଁ। ଗୋଟେ ଅର୍ଥ 10 କୋଟି ଦେଲି। ଗୋଟେ ଆମର ହକି ଷ୍ଟାଡ଼ିୟମ୍ ସୁନ୍ଦରଗଡ଼ରେ ଆମେ କରିଥିଲୁ, ଯେଉଁଟାକି ତିର୍କି ହେରିକା ବାହାରିଛନ୍ତି ଯେଉଁଠୁ। ତେଣୁ ଆଜିକାଲି ଅଫିସର ମାନେ ଏତେ ସୁପ୍ରିମ, ମନ୍ତ୍ରୀମାନେ ତାଙ୍କ ପାଇଁ ଛାମୁଣ୍ଡିଆ କରୁଛନ୍ତି।